ଛତ୍ରପୁରର ସମର୍ଥ ଆବାସିକ ଶିକ୍ଷା କେନ୍ଦ୍ରରେ ଦିବ୍ୟାଙ୍ଗମାନେ ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ଏକ ପାର୍କ ନିର୍ମାଣ କରିବା ପାଇଁ ଯୋଜନା କରି ଦିବ୍ୟାଙ୍ଗମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ।
ଆଜି ମଞ୍ଚର ଆବାହକ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସିଙ୍କୁ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଓ ଥଇଥାନ କ୍ଷେତ୍ରରେ ଗତ 2000 ମସିହାରୁ କାମ କରୁଛି ଛତ୍ରପୁରର ସମର୍ଥ ଆବାସିକ ଶିକ୍ଷାକେନ୍ଦ୍ର। ସେଠାରେ ଏକ ପାର୍କ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଯୋଜନା କରି ରାତି ଅଧିଆ ଉକ୍ତ ଆବାସିକ କେନ୍ଦ୍ରର ପାଣି ବିଦ୍ୟୁତ୍ ସଂଯୋଗ କାଟିଦେଇ 114 ଜଣ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ଦିବ୍ୟାଙ୍ଗଙ୍କୁ ରାସ୍ତାକୁ ଠେଲିଦେବା ପାଇଁ ଉଦ୍ୟମ କରାଯାଇଛି। ରାଜ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ଖିଲାପ କରି ଜବରଦସ୍ତ ଭାବେ କୋଠା ଖାଲି କରିବା ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ଏଥିସହିତ ବାସ ଉପଯୋଗୀ ବାସଗୃହ ଯୋଗାଇବା ଦାବିରେ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଚାଲୁ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଦିବ୍ୟାଙ୍ଗଙ୍କ ପାଇଁ ବାସସ୍ଥାନର ବ୍ୟବସ୍ଥା କରିନାହାନ୍ତି। ଭିନ୍ନକ୍ଷମଙ୍କ ନ୍ୟାଯ୍ୟ ଆନ୍ଦୋଳନକୁ ସମର୍ଥନ କରି ଥଇଥାନର ବ୍ୟବସ୍ଥା କରିବା ପରିବର୍ତ୍ତେ ସେମାନେ ରହୁଥିବା କୋଠାରୁ ଜୋର ଜବରଦସ୍ତ ଖାଲି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ରାଜ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ସହ ଦିବ୍ୟାଙ୍ଗଙ୍କ ପ୍ରତି ଅନ୍ୟାୟ କରୁଥିବା ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମଞ୍ଚ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗଙ୍କୁ ବାସ ଉପଯୋଗୀ ବାସଗୃହ ଯୋଗାଇବା ଦାବି ହୋଇଛି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ମଞ୍ଚର ଆବାହକ ଆଇନଜୀବୀ ଅବନୀ କୁମାର ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପୂର୍ଣ୍ଣଚନ୍ଦ୍ର ମହାରଣା, ଗଗନଚନ୍ଦ୍ର ମଲ୍ଲିକ, ଶ୍ରୀନିବାସ ରାଓ, ରମେଶ ଚନ୍ଦ୍ର ସାହୁ, ହୃଷିକେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲାପାଳଙ୍କ ମନୋମୁଖୀ ଶାସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର।
ସମର୍ଥ ଆବାସିକ ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ଆଜକୁ 5 ଦିନ ହେଲା ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ସେମାନେ ଅନଶନରେ ବସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ, ସେମାନଙ୍କର ହୃଦୟ କାନ୍ଦୁନାହିଁ ଯେ ଏହି ଭିନ୍ନକ୍ଷମ ଛାତ୍ରଛାତ୍ରୀ, ମାନସିକ ଅନଗ୍ରସର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ବର୍ଷ ବର୍ଷ ସଂଖ୍ୟାରେ ରହୁଥିଲେ ସେଠି, ସେମାନଙ୍କୁ ବାସୋପଯୋଗୀ ବାସଗୃହ ଯୋଗାଇବା। ଏଣୁ ଆମର ଦାବି ରହିବ ଯେ ତୁରନ୍ତ ସେମାନଙ୍କ ନ୍ୟାୟ ପ୍ରଦାନ କରାଯାଉ ଏବଂ ତା ସାଥିରେ ସେମାନଙ୍କୁ ବାସଗୃହ ତୁରନ୍ତ ଯୋଗାଇ ଦିଆଯାଉ ଏବଂ ଯେଉଁ ଜିଲ୍ଲାପାଳ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କଲେ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାସଚ୍ୟୁତ କରାଇଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରଦାନ କରୁଛୁ।
ଗଞ୍ଜାମ ଜିଲ୍ଲାରେ 2000 ମସିହାରେ ତତ୍କାଳୀନ ଜିଲ୍ଲାପାଳ, ଆରକ୍ଷୀ ମହାଶୟ ଆଉ ଅନେକ ରାଜନୈତିକ କର୍ମକର୍ତ୍ତା ସମସ୍ତେ ମିଳିତ ଭାବରେ ଗଞ୍ଜାମ ଜିଲ୍ଲାର ବହୁ ଛାତ୍ରଛାତ୍ରୀ, ପ୍ରାୟ 200 ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଆବାସିକ ଘର ଯୋଗାଇ ଦେଇଥିଲେ ଏବଂ ସେଠି ସେମାନେ ପାଠ ପଢ଼ୁଥିଲେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ରହିଥିଲେ। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ଜଣାପଡ଼ୁଛି ଗୋଟେ ପାର୍କ କରିବା ପାଇଁ, ମନୋରଞ୍ଜନ କେନ୍ଦ୍ର କରିବା ପାଇଁ, ସେମାନଙ୍କୁ ବାସଚ୍ୟୁତ କରିବା ପାଇଁ, ସେମାନଙ୍କୁ ଶୀଘ୍ର ଶୀଘ୍ର ହଟାଇବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ସେମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ସଂଘ ଯାଇକରି ହାଇକୋର୍ଟ ଦ୍ୱାରସ୍ଥ ହେଲେ, କହିଲେ ଯେ ସେମାନଙ୍କୁ ଉପଯୁକ୍ତ ବାସଗୃହ ଯୋଗାଇ ଦେବ, ସବୁପ୍ରକାର ସୁବିଧା ଯୋଗାଇବ, ତାପରେ ସେମାନଙ୍କୁ ବାସଚ୍ୟୁତ କରିବ। ସେଇଠି ନିର୍ଦ୍ଦେଶ ଥିବା ସତ୍ତ୍ୱେ ଜିଲ୍ଲାପାଳ ସେମାନଙ୍କୁ ଜବରଦସ୍ତ ସେଠୁ ଉଠାଇ ଦେବା ପାଇଁ ମାନେ ବାଧ୍ୟ କରୁଛନ୍ତି। ଜିଲ୍ଲାପାଳ ଏଇଭଳି ଗୋଟେ ଅମାନୁଷିକ ବ୍ୟବହାର ସେମାନଙ୍କ ପ୍ରତି ନିଦର୍ଶନ କରୁଛନ୍ତି। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ। ଜିଲ୍ଲାପାଳ ତୁରନ୍ତ ତାଙ୍କ ହାଇକୋର୍ଟ ନିର୍ଦ୍ଦେଶ ପାଳନ କରନ୍ତୁ।